ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସେ ମୂକ ସହିତ ସମାନ। ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜର ବୃଦ୍ଧ ପିତାମାତାଙ୍କ ସେବା କରିବା ସବୁଠାରୁ ବଡ଼ ତୀର୍ଥ ଅଟେ। ମନୁଷ୍ୟ ଯାହା ହାସଲ କରେ, ତାହା ଯଦି ସମାଜର କୌଣସି କାମରେ ନ ଲାଗିଲା, ତେବେ ତାହାର କୌଣସି ମୂଲ୍ୟ ନାହିଁ। ଶବ୍ଦ ଏବଂ ବ୍ୟକ୍ତି ସମାନ ଅଟନ୍ତି, କେବଳ ଅର୍ଥ ବଦଳିଯାଏ। ଯେଉଁମାନେ ଆମକୁ ଭଲ ପାଆନ୍ତି ସେମାନଙ୍କ ପାଇଁ ସବୁବେଳେ ଠିକ୍ ଏବଂ ଯେଉଁମାନେ ଛଳନା କରନ୍ତି ସେମାନଙ୍କ ପାଇଁ ସର୍ବଦା ଭୁଲ ଅଟେ। ଜୀବନ ଆମକୁ ଥରେ ମିଳେ, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ମୃତ୍ୟୁ କେବଳ ଥରେ ମିଳେ, ଜୀବନ ତ ପ୍ରତିଦିନ ମିଳିଥାଏ। ପ୍ରାର୍ଥନା କେବେ ହାର ମାନେ ନାହିଁ ଏବଂ ଅଭିଶାପ କେବେ ତମ ପଛ ଛାଡ଼େ ନାହିଁ। ତୁମେ ଯାହା ଦେବ ତାହା ଫେରି ପାଇବ, ତାହା ସମ୍ମାନ ହେଉ କିମ୍ବା ଧୋକା ହେଉ। ଯିଏ ଅନ୍ୟକୁ ସମ୍ମାନ ଦିଏ, ବାସ୍ତବରେ ସେ ନିଜେ ସମ୍ମାନନୀୟ ବ୍ୟକ୍ତି ହୋଇଥାଏ, କାରଣ ବ୍ୟକ୍ତି ଅନ୍ୟକୁ ସେହି ଜିନିଷ ଦେଇଥାଏ ଯାହା ନିଜ ପାଖରେ ଥାଏ। ଅହଙ୍କାର ତାଙ୍କର ଥାଏ ଯିଏ କୌଣସି ସଂଘର୍ଷ ବିନା ସବୁକିଛି ପାଇଥାଏ ଏବଂ ଯିଏ ନିଜ ପରିଶ୍ରମ ଦ୍ୱାରା ସବୁକିଛି ହାସଲ କରିଥାଏ, ସେ ଅନ୍ୟମାନଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରିଥାଏ। ଜୀବନ ଅସୁବିଧାରେ ପରିପୂର୍ଣ୍ଣ। ଆମକୁ ନିଜ ଭିତରେ ସାହସ ଭରିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅସୁବିଧା ଆସେ, କିଏ ଚମକିଯାଏ ତ କିଏ ଭାଙ୍ଗି ପଡ଼ିଥାଏ।